ସେ ପିକ୍ଚର ବହୁତ କିଛି ମାନେ କମର୍ସିଆଲି ଭଲ ଧରିଥିଲା। ଏଇଟା ମୋର ଦ୍ୱିତୀୟ କାମ। ଏମାନେ ଏଇଟା ମୋର ଫ୍ୟାମିଲି ୟୁନିଟ୍ ବୋଲି ଭାବେ। ଆଉ ଯାହା ଦିଲ୍ଲୀପ ବାବୁ କହିଲେ ଯେ ଏ ପ୍ରଡକ୍ସନ୍ ହାଉସ୍ ସେ ପ୍ରୁଭ୍ କରିବାକୁ ଚାହାନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର କେମିତି, ମାନେ କେଉଁ ଲଗନରେ ସେମାନେ କାମ କରୁଛନ୍ତି, ସେଟାକୁ ଶିଖିବାର କଥା।
ଲୈଲା ମଜନୁ ଟାଇଟଲ୍ ତ ବହୁତ ଗୋଟେ ୟୁନିକ୍ ହେଇଛି। ଟାଇଟଲ୍ରୁ ଜାଣୁଥିବେ ଏ ଫିଲ୍ମଟା ବି କାହାଣୀ ବହୁତ ଭଲ ହେଇଥିବ। ଆଉ ବେସିକାଲି ଏତେ ଭଲ ଲାଗିବ ଟାଇଟଲ୍, ଯେହେତୁ ଲୈଲା ମଜନୁ ଆମର ଲିଜେଣ୍ଡ ଆଇକନ୍, ଯେ ହେଲା ପ୍ରେମର ପ୍ରତୀକ ଲୈଲା ମଜନୁ। ଟାଇଟଲ୍ ଖାଲି ପ୍ରେମ ଉପରେ ଆଧାରିତ ନୁହେଁ, ଏଥିରେ ଆକ୍ସନ୍ସ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଫାଇଟ୍ ଅଛି, କମେଡ଼ି ଅଛି, ସବୁ ପ୍ରକାର ଜିନିଷ ଅଛି ଯେଉଁଟାକି ଦର୍ଶକ ବନ୍ଧୁମାନଙ୍କୁ ଏତେ ଭଲ ଲାଗିବ। ଆଜିକାଲିକା ଟ୍ରେଣ୍ଡକୁ ନେଇକି ମୁଭି ବନାଯାଇଛି, ଆଜିକାଲିକା ଟେଷ୍ଟକୁ ନେଇକିନା ବନାଯାଇଛି। ୟଙ୍ଗ ମାସ୍ ମାନେ ଭଲ ପାଇବେ, ନ୍ୟୁ ଜେନେରେସନ୍ ପିଲା ଭଲ ପାଇବେ, ସବୁ ଓଲ୍ଡ ଏଜ୍ ବି ଭଲ ପାଇବେ। ସବୁ ପ୍ରକାର ଜିନିଷ ଅଛି, ଭରପୁର ଏଣ୍ଟରଟେନମେଣ୍ଟ ବି ଅଛି, ବହୁତ କମେଡ଼ି ଅଛି। ଆଉ ନିହାତି ରିଲିଜ୍ ହେଲେ ଲୋକମାନେ ୟାକୁ ଦେଖିବେ, ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବେ। ଆଉ ଆଶୀର୍ବାଦ ମୁଁ ରିକ୍ୱେଷ୍ଟ କରିବି, ମୋତେ ଦିଅନ୍ତୁ, ଦେଇ ଚାଲିଥାନ୍ତୁ। ଆଗକୁ ଆଗକୁ ମୁଁ ଏମିତି ଆହୁରି ମୁଭି କରୁଥାଏ।
ସେମିତି କିଛି ନାହିଁ, ଗୋଟେ ଗୁଡ୍ ନ୍ୟୁଜ୍। ମୋତେ ଗୋଟେ ଦିନର ଡିସିସନ୍। ଦେବକୀ ଫିଲ୍ମ thanks ଦେବି, ଦେବରାଜକୁ thanks ଦେବି, ଚିନ୍ମୟକୁ thanks ଦେବି, ଯିଏକୁ ମୋତେ ନେଇ ଏତେ ବଡ଼ ଗୋଟେ ଭାବନା ତାଙ୍କ ଭିତରେ ଆସିପାରିଛି ଯେ ମୁଁ ତାଙ୍କ ଫିଲ୍ମଟିକୁ ଭଲ ତିଆରି କରିପାରିବି। ଆଉ ସେ ତାଙ୍କର ଭଲ ପାଇବା, ତାଙ୍କ ଭଲ ପାଇବାଟା, ଯେଉଁ ଭଲ ପାଇବାଟା ମୋତେ ଦେଇଛନ୍ତି, ସେ ଭଲ ପାଇବା ନେଇ ମୁଁ ନିଶ୍ଚୟ ଫିଲ୍ମଟି ଭଲ କରିବି।
କାହା ପାଖକୁ ଯିବେ ଆଉ ନ ଯିବେ ସେଇର ଚର୍ଚ୍ଚା ହଉଛି। ଆଉ କିରଣଙ୍କ ଭଳି ଆଉ ରାଜ ଓ ସିମରନଙ୍କର କାହାଣୀ ଭଳି।
ଏ ଫିଲ୍ମରେ କେବଳ ମାଝି ଏଣ୍ଟରଟେନମେଣ୍ଟ ଇନକ୍ଲୁଡ଼ ହେଇଛି ଏଇଥିପାଇଁ ଯେ ଏଇଟା ଗୋଟେ ଡୁଆଲ ଭର୍ସନର ମୁଭି, ଛତିଶଗଡ଼ି ଓଡ଼ିଆ। ଗୋଟେ ଭଲ ଆଟମୋସ୍ଫିୟର କ୍ରିଏଟ୍ ହେବ, କାହିଁକିନା ଛତିଶଗଡ଼ର ବହୁତ ଆର୍ଟିଷ୍ଟ ଆସୁଛନ୍ତି, ଚାରି ପାଞ୍ଚ ଜଣ ହିରୋଇନ୍ ବି ଛତିଶଗଡ଼ର। ତେଣୁ ଏଇଟା ଗୋଟେ ଭଲ କୋଆଗୁଲେସନ୍ ହେବ। ମୋ ଚରିତ୍ର କମେଡ଼ି ନ ହେଇକି ଗୋଟେ ଲାଇଟ୍ ହାର୍ଟେଡ଼ ସେକେଣ୍ଡ ହିରୋଇନ୍ର ବାପା କ୍ୟାରେକ୍ଟର, ଗୋଟେ ରିଚ୍ ମ୍ୟାନ୍, ଏକ୍ସଟ୍ରାଭାଗାଣ୍ଟ ଲୋକ। ବାକି ଆମର ହାଡ଼ୁଆଇ, ଟିଲୁଆଇ ଏମାନେ ଅଛନ୍ତି, ପୁଷ୍ପା। ତ ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି କ'ଣ ନା ଆମେ ଆଉ ଗୋଟେ ଭାଷାଭାଷୀ ଲୋକଙ୍କ ସହ ଏବଂ ତାଙ୍କ ରାଜ୍ୟ ଆମ ରାଜ୍ୟର ଗୋଟେ ମିଶ୍ରିତ ସୁଟିଂଟା ହେବ। କାହାଣୀଟା 2019ର ଅପଡେଟେଡ଼ କାହାଣୀଟିଏ, ଭଲ ପାଇବାର ଟ୍ୱିଷ୍ଟ।
ନା, ଛତିଶଗଡ଼ରେ ତୁମର ତ ନାଁ ଅଛି, ଭଲ କାମ କରିଛ, ଆଉ ଏଠି ଓଡ଼ିଆରେ କରୁଛ, ଦୁଇଟା ଯାକ ଲାଙ୍ଗୁଏଜରେ କର, ଭଲ ହେବ। ଏଇଟା ହେଉଛି ମୋର ଆଡ଼ଭାଇସ୍। ତାଙ୍କ ମନ ପାଇଥିଲା, ସେଇ ଅନୁସାରେ ଆଜି ସେ ଦୁଇଟା ଭାଷାରେ ଆଜି ଏ ଚଳଚ୍ଚିତ୍ର ଅଛି। ଆଉ ସେ ତୁ ଲୈଲା ମୁଁ ମଜନୁ, ସମସ୍ତେ ଜାଣିଛନ୍ତି ଲୈଲା ମଜନୁ ପୁରୁଣା, କିନ୍ତୁ ଏ ଲୈଲା ମଜନୁ, ଦୁଇଟା ଲୈଲା ଗୋଟେ ମଜନୁ, ଏଇଟା କ'ଣ ସେ ଷ୍ଟୋରି, ଆଉ ସେ ଷ୍ଟୋରି ରାଇଟର ସେ ବଳରାମ ଦାସ, ସେ ହିଁ କହିପାରିବେ।
ଓଡ଼ିଶା ଆଉ ଛତିଶଗଡ଼ ଦୁଇଟା ଜାଗାରେ ସମସ୍ତେ ଦେଖିବେ। ଆଉ ଏଇ ଷ୍ଟୋରିରେ ଆପଣମାନେ ଜାଣିବେ, ଆଉ ଲଭ୍ ଆଣ୍ଡ ପୁରା କମେଡ଼ି ଅଛି, ପୁରା ଲଭ୍ କମେଡ଼ି। ଆଉ ଓଡ଼ିଆରେ ଏଇଟା ଭଲ ହେବ। ଏଇଟାକୁ ଆପଣମାନେ ଯଦି ପ୍ରସାର ପ୍ରଚାର କଲେ ଆମ ଓଡ଼ିଆର ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ଭଲ ହେବ ବୋଲି।
ଆଉ ବଡ଼ କଥା ହେଉଛି ୟାର କାହାଣୀ ତୁ ଲୈଲା ମୁଁ ମଜନୁ। ଦେଖିବାକୁ ଗଲେ ତ ଦୁଇଟା ଲୈଲା ଅଛନ୍ତି, ଗୋଟେ ମଜନୁ ଅଛି, ପ୍ରେମ ପାଇଁ ସଂଘର୍ଷ ଚାଲିଛି। ଆଉ ଫିଲ୍ମର କାହାଣୀର ଶେଷରେ ଜଣାପଡ଼ିବ କେଉଁ ଲୈଲାଟା କେଉଁ ମଜନୁକୁ ପାଉଛି। ବଡ଼ କଥା ହେଉଛି ଏତେ ଯେଉଁ ଆର୍ଟିଷ୍ଟ ଅଛନ୍ତି, ଜୀବନ ପଣ୍ଡାଠୁ ଆରମ୍ଭ କରି ଟିଲୁ ବାବୁଠୁ ଆରମ୍ଭ କରି ବହୁତ ଭେଟରାନ୍ ଆର୍ଟିଷ୍ଟ 20ରୁ 25 ଜଣ ଅଛନ୍ତି। ଗୋଟେ କାମ କରିବାର ଗୋଟେ ମଜା ଆସିବ। ମାନେ କ'ଣ ହେଉଛି, ଯେତେ ମ୍ୟାଚୁର୍ଡ ଆର୍ଟିଷ୍ଟ ରହିବେ, ଗୋଟେ ଡାଇରେକ୍ଟରକୁ ଇଜି ହେବ କାମ କରିବାକୁ, କି ଯଦି ଯେତେ ନୂଆ ହିରୋ ହିରୋଇନ୍ ଥିଲେ ବି ସେମାନଙ୍କୁ ସହଜ ହେଇଯାଏ ଅଭିନୟ କରିବା।
ଫାଷ୍ଟଲି ମୁଁ ଧନ୍ୟବାଦ ଦେବି ଚିନ୍ମୟ ଆଉ ୟଙ୍ଗ ପ୍ରଡ୍ୟୁସର ରୋହିତ ବାବୁଙ୍କୁ, ଆଉ ସ୍ପେଶାଲି ଧନ୍ୟବାଦ ଦେବି ଦିଲୀପ ଭାଇଙ୍କି, କାହିଁକିନା ଗୋଟେ ଏମିତି ଗୋଟେ କାହାଣୀର ଭାର ମୋ କାନ୍ଧରେ ଦେଇଛନ୍ତି। ମୁଁ ଭାବୁଛି ଯାହା ମୋ ଠାରୁ ଏକ୍ସପେକ୍ଟ କରିଛନ୍ତି ମୁଁ ଦେବା ପାଇଁ ବେଟର ଟୁ ବେଟର ଚେଷ୍ଟା କରିବି। ଆଉ ବହୁତ ବଢ଼ିଆ କାହାଣୀ, ଡାଇଲଗ୍ ରଜନୀ ସାର୍ ଲେଖିଛନ୍ତି, ସ୍କ୍ରିନ୍ ପ୍ଲେ ବି କରିଛନ୍ତି। ଏମିତି ସ୍କ୍ରିନ୍ ପ୍ଲେ କରିଛନ୍ତି କି ଯେମିତି ହଲ୍ରେ କି ଦେଖିଲା ପରେ ଜଣକୁ ଏକ ଲାଗୁଥିଲେ ବି ସେ ଜଣେ ଯିବା ପାଇଁ ପାଞ୍ଚ ଥର ଭାବିବ, ସେମିତି ପ୍ରକାର ସ୍କ୍ରିନ୍ ପ୍ଲେ କରାହେଇଛି। ଆଉ ବହୁତ ବଢ଼ିଆ କାହାଣୀ ଗୋଟେ।
मैं छत्तीसगढ़ से हूँ और ये फिल्म हर जितने बार आप लोगों ने सुना होगा लैला मजनू, जब भी कुछ बनती है तो कुछ हैट्रिक कुछ हट के आता है, तो वैसे ही हम लोग भी कुछ लेके आ रहे हैं आप सभी के लिए। कुछ अच्छी हट के फिल्म है तू लैला मैं मजनू। और देवकी फिल्म्स को मैं धन्यवाद देना चाहूँगी कि उन्होंने मुझे कास्ट किया, क्योंकि मैंने छत्तीसगढ़ में बहुत सारा काम किया है, लेकिन आप पोस्टर देख सकते हैं, मैं इतनी फंकी और एकदम चिल आउट लड़की का रोल करने जा रही हूँ, प्ले करने जा रही हूँ, क्योंकि छत्तीसगढ़ में मैं अभी तक के बहुत सिंपल लड़कियों का रोल की हूँ, तो ये मेरे लिए भी चैलेंजिंग है। उड़ीसा में एक अपने एक्टिंग के तौर पे एक एंट्री रखना, तो मुझे उम्मीद है कि उड़ीसा की जनता मुझे मेरी छोटी मोटी गलतियों को माफ़ करेगी और मुझे अपना प्यार ज़रूर देगी।
ଓକେ ଫିଲ୍ମସ୍ ଆଉ ଆଣ୍ଡ ମାଝି ଏଣ୍ଟରଟେନମେଣ୍ଟ, ଆମେ ଜଏଣ୍ଟ ଭେଞ୍ଚରରେ ଏଇଟା ଥାର୍ଡ଼ ଫିଲ୍ମ କରୁଛୁ। ଆଉ ମୁଁ ଚାହୁଁଛି କି ବହୁତ ଭଲ ହଉ, ଭଲ କରିଛୁ ସିନେମାଟି, ଷ୍ଟୋରି ବହୁତ ଭଲ ଅଛି, ଯେଉଁଟାକି ଆମକୁ ୟୁଥ୍ ଆଉ ଏବେ ପାଇଁ ଯେଉଁଟା ଦରକାର ସୁଟେବଲ୍। ଆଉ ଗୀତ ବି ବହୁତ ଭଲ ଅଛି।
ରଜର ଆଗାମୀ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କୁ ଏଇ ଚଳଚ୍ଚିତ୍ର ଏବଂ ଏଇ ଚଳଚ୍ଚିତ୍ରର ଗୀତ ବହୁତ ଭଲ ଲାଗିବ ବୋଲି। ଯେମିତି ଆପଣମାନେ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋତେ ପସନ୍ଦ କରିଛନ୍ତି, ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଆପଣଙ୍କ ପାଖରେ ଅଛି। କିଛି ଭଲ ଭଲ ଗୀତ ଆପଣଙ୍କୁ ଶୁଣିବା ପାଇଁ ଚେଷ୍ଟା କରୁଛି, ଏଥିରେ ମଧ୍ୟ ଚେଷ୍ଟା କରିଛି। ଆଉ ତୁ ଲେଲା ମୁଁ ମଜନୁ ଟାଇଟଲ୍ ସଙ୍ଗ ଅବଭିୟସଲି, ଏବଂ ତା ସହିତ ଆଉ ଚାରୋଟି ଗୀତ ଅଛି, ଗୋଟେ ଆଇଟମ୍ ନମ୍ବର ବି ଅଛି। କାହାଣୀଟି ଅତି ସୁନ୍ଦର